ଓଇ ଅଦିତି, ଶୁଣେ। କଣ ହେଲା? କାଇଁ ଚିଲଉଛୁ? ତୁ ଏବେ ଯାଏ ରେଡି ହେଇନୁ? ଆଉ କେତେ ରେଡି ହେବି? ରେଡି ତ ଅଛି। ଏ ଦେଖ, ତୁ ଗଲୁ, ହଇରାଣ କରନି ମତେ।
ଦୀପ କତିକି ଯିବ।
ତୁ ଏଇଟାକୁ ରେଡି ହବା କହୁଛୁ? ଆରେ ବାବା, ତତେ ପୁଅ ଘର ଲୋକ ଦେଖିବା ପାଇଁ ଆସୁଛନ୍ତି। ହଁ, ଆଉ ସବୁ ପୁଅ ଘର ଲୋକ ଚାହାନ୍ତି ତାଙ୍କ ଘରକୁ ଗୋଟେ ସର୍ବଗୁଣା ସମ୍ପନ୍ନ ଝିଅଟେ ବୋହୂ ହେଇକି ଆସୁ। କିନ୍ତୁ ତୁ ତୋତେ ତ ଫୋନ ଛଡା ଆଉ କିଛି ଜଣା ହିଁ ନାହିଁ।
ସେଦିନ ଆମେ ଆସିନଥିଲେ?
ଦେଖ ଦିଦି, ମତେ ନା ବାହା ହବାରେ ଜମା ବି ଇଣ୍ଟରେଷ୍ଟ ନାହିଁ। ଆଉ ମୁଁ ସେଇ ଯୋଉ ସର୍ବଗୁଣ ସମ୍ପୂର୍ଣ୍ଣ ଝିଅଟା ନା ହେଇପାରିବି, କିନ୍ତୁ ଏଇଠି ଅଛି ନା ସମ୍ପୂର୍ଣ୍ଣ। ଏଇଟା ପୁଣି ଗୋଟେ କଣ? ଏଇଟା ହେଲା ଗୋଟେ ୟୁଟ୍ୟୁବ ଚ୍ୟାନେଲ। ଆଉ ଏଇ ଚ୍ୟାନେଲରେ ଏତେ ସାରା କଣ୍ଟେଣ୍ଟ ଅଛି, ଏତେ ସାରା କଣ୍ଟେଣ୍ଟ ଅଛି କି ଲାଷ୍ଟ ମୁଁ ମୋ ଫୋନ ସହିତ ବାହା ହେଇଯିବି। ଆଚ୍ଛା ହଁ ଦିଦି, ତୁ ନା ଏଇ ୟୁଟ୍ୟୁବ ଚ୍ୟାନେଲ ଲିଙ୍କ ସେଇ ପୁଅ ଘରକୁ ଦେଇଦେବୁ, ହେଲା? ଏଇ ଲିଙ୍କଟା ଦେଇକି ତାଙ୍କୁ ବିଦା କରିଦେ।
ଛାଡ଼, ଏଠିକି ଆସ।
ହୁଁ, ମିଶିକି ଦେଖିବା।
ସମ୍ପୂର୍ଣ୍ଣ କେବଳ ଆପଣଙ୍କର।
ଓ ଆରେ, ଏଠି କ'ଣ ବଇଛ? ବାହାରଟାରେ କାହିଁ ବଇଛ କହିଲ? କ'ଣ ହେଇଛି? ଏଇ, ଆରେ ମୁଁ ଆଉ ପଚାରୁଛି, କାହିଁ ବଇଛ ଏଠି? ଆରେ କି ଲୋକ ଇଏ! କାଲି ରାତିଠୁ ରାଗିଛ ଯେ ରାଗ ଯାଇନି ନା କ'ଣ? ଏଇ, ଆରେ ମୁଁ ଆଉ ପଚାର
ଏଇଠି ଅନେଇଲ, ଗୋଟାଏ ଦେବି ଯେ ତମ ତଳି ପେଟ ଗରମ କରିଦେବି।
ଭଲା, ଇଏ କି ଅଭଦ୍ରାମି କଥା! ମୁଁ ତମର ସ୍ୱାମୀ ହେବିଟି, କ'ଣ ଏମିତି ରାଗିକି କହିଲେ ତଳି ପେଟକୁ ଦବ?
ସ୍ୱାମୀ?
ହଁ।
ତମେ କୋଉ ପ୍ରକାର ସ୍ୱାମୀ କହିଲ? ମୋ ଭାଗ୍ୟ ଖରାପ ଯେ ତମ ଭଳି ଅଖାଦ୍ୟକୁ ମୁଁ ବାହାରିଲି। ଏଛଡ଼ା ମୋ ବାପା ମା ତମକୁ କ'ଣ ଦେଖି ମୋତେ ବାହା ଦେଲେ କେଜାଣି?
ହେ ହେ ହେ, କ'ଣ ଏଇ ପ୍ରକାର କଥାବାର୍ତ୍ତା? ଆରେ ଆମ ଗାଁରେ, ଆମ ପଞ୍ଚାୟତରେ ବି କଥାବାର୍ତ୍ତା ହୁଅନ୍ତି, ଏବେ ବି କଥା ହେଉଛନ୍ତି। କ'ଣ ମୋ ଭଳିଆ ହ୍ୟାଣ୍ଡସମ୍ ଗୁଡ଼ା ଆମ ପଞ୍ଚାୟତରେ କେହି ନାହାନ୍ତି। ତା ଛଡ଼ା ମୋର ଯେଉଁ ଧନ ସବୁ ବୋପାର ଯେଉଁ ଲୋଭ ଦେଖିକି ବାହାଘର ଦେଇଛନ୍ତି, ଆଉ କ'ଣ।
ତମେ ଯୋଉ ହ୍ୟାଣ୍ଡସମ୍।
କ'ଣ ଏଇଟା ତମେ?
ଡ୍ୟାସ୍, ତମ ଯୋଉ ଡ୍ୟାସ୍ ହ୍ୟାଣ୍ଡସମ୍ କୋଉ ଜାଗାକୁ ପାଉଛ କହିଲ? ନା ତଳକୁ ନା ଉପରକୁ? ସେଦିନ କହିଲ କ'ଣ ନା ଟିକେ ଟୁଲଟା ଆଣିଲ, ମୁଁ ଚୁମା ଦେବି। ମୁଁ ଯଦି ଟୁଲଟା ଆଣିପାରିଲିନି, ତମେ କହୁଛ ମୁଁ କାଖେଇଲେ ତମେ ଚୁମା ଦେବ।
ଆଚ୍ଛା ପିଆଲି, ମୋର ହାଇଟ୍ ସିନା ଛୋଟ, ହେଲେ ଫାଇଟ୍ଟା କେମିତି?
ବାଳ।
ମାନେ?
ତଳ ଉପରେ ହେଇ ହେଇ ମୋ ଦେହ କ'ଣ ହେଇଗଲାଣି, ସେଥିରେ ପୁଣି ତମର ସବୁ ଛୋଟ।
କାହିଁ, ତମେ କ'ଣ କଷ୍ଟ ପାଉଛ? ହଁ, ଆରେ ତମେ କ'ଣ ଜାଣିନ ମୁଁ କ'ଣ କରିପାରିବି? ମାନେ ହାଇଟ୍ଟା ସିନା ଆକ୍ଚୁଆଲି ଛୋଟ, କିନ୍ତୁ ଆଉ ଟିକେ ଅପେକ୍ଷା କର, ଆଗେ ଆଗେ କ୍ୟା ହୋତା ହେ।
କିଛି ହବନି, ମୋ ଜୀବନଟା ପୁରା ନଷ୍ଟ ହେଇଗଲା।
ଧନ, ତମେ କାହିଁ ଏମିତି ହଉଛ କହିଲ? ମେ ହୁଁ ନା, ତମର କ'ଣ ଦରକାର ମୋତେ କୁହ।
କିଛି ଦେଇପାରିବନି ତମେ, ମୋର ତ ଯାହା ଦରକାର ତମେ କିଛି ଦେଇପାରିବନି।
ଓହୋ, ଆରେ ତମେ ତ ଏମିତି କହିବ, ମୁଁ କ'ଣ କରିବି? ମୁଁ ତମକୁ ତ ପାୱାର ପ୍ଲସ୍ ପକେଇ ରିଚାର୍ଜ କଲି, ପୁଣି ତାପରେ ଯଦି ଏମିତି କମ୍ପ୍ଲେନ୍ କରିବ, ମୁଁ ଆଉ କିଛି କରିପାରିବିନି ନା।
ବାହାଘର ବର୍ଷରେ କ'ଣ କହିଥିଲ?
କ'ଣ କହିଥିଲି?
କହିଥିଲ ମୋର ଏନି ଟାଇମ୍ ରିଚାର୍ଜ, ହେଲେ କାଇଁ?
ଓହୋ, ରିଚାର୍ଜ ଅଛି, ହେଲେ ମୁଁ କ'ଣ କରିବି? ନେଟୱାର୍କଟା ନାହିଁ ବା।
ହଉ, କେବେ ତମର ନେଟୱାର୍କ ଆସିବ ମୋତେ କହିଦିଅ, ସେ ପର୍ଯ୍ୟନ୍ତ ମୁଁ ସିଷ୍ଟମ ଅଫ୍ ରଖିବି। ଆଉ ଯୋଉଦିନ ତମ ନେଟୱାର୍କ ଆସିବ କହିବ, ମୁଁ ଅନ୍ କରିଦେବି। ଆଉ
ଏବେ ବି ଆସିପାରେ, ତମେ ଖାଲି ସିଷ୍ଟମ୍ ଟିକେ ଅନ୍ କରି ରଖିଥାଅ।
ତମ ଆଣ୍ଟିନାର ତ ଯୋଉ ସାଇଜ, ଆରେ ଆଡ଼େ ଅନା, ତମ ଆଣ୍ଟିନା ତ ନେଟୱାର୍କ କେତେବେଳେ ନାହିଁ, ସବୁବେଳେ ସର୍ଭର ଡାଉନ୍। ଛି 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 ଛି।
ଏ ଏବେ ସର୍ଭର ଡାଉନ୍ ନୁହଁ, ସର୍ଭର ପୁରା ଏବେ ଟେକିକିରି ଅଛି। ତମେ ଆସୁନ, ପୁରା ରିଚାର୍ଜ ଫୁଲ୍ କରିଦେବି। ଆସ, ଦେଖ ମୁଁ କେମିତି ରିଚାର୍ଜ କରୁଛି।
ସତ କହୁଛ?
ହଁ।
ଚାଲ ଦେଖିବା।
ଆସୁନ।
ଆଲୋ ମା, ତୁ ଆଉ କାନ୍ଦ ନା ମା, କାନ୍ଦ ନା। ଯଦି ତୁ ଏଠି ସୁଖ ଶାନ୍ତିରେ ନାହୁଁ, ଚାଲ ତାହେଲେ ମୁଁ ନେଇଯିବି।
କୁଆଡ଼େ ଯିବି ବାପା? ତମେ ତ ଏଠି ଆଣି ବାହା ଦେଲ, ତମେ କଣ ଜାଣିନଥିଲ ଝିଅ କେମିତି ଖୁସି ରହିବ? କଣଟା ଦେଖି ଏମିତି ବାହା ଦେଇଥିଲ?
ଏ ତାର ତ ଧନ ସମ୍ପତ୍ତି, ଜମି ବାଡ଼ି, ଜାଗା, ବ୍ୟାଙ୍କ ବାଲାନ୍ସ ମୁଁ ସବୁ ଦେଖିଛି।
ଆଉ ସେଇଟା ଦେଖିଥିଲ?
ହୁଁ, ସେଇଟା ଦେଖିବା ଦାୟିତ୍ୱ ତୋର, ମୋର ନୁହଁ।
ବାପା, ସେଇଟା ଜମା ଭିଡ଼କୁ ନୁହଁ, ମୋ ଜୀବନ ପୁରା ମାଟି କରିସାରିଲାଣି।
ହଉ ହେଲା, ତୁ ଯଦି ଏଠି ସୁଖ ଶାନ୍ତିରେ ନାହୁଁ, ତାହେଲେ ଏଠି ତୋର ରହି ଲାଭ କ'ଣ? ଚାଲ, ଆମ ଘରକୁ ପଳେଇବା।
ବାପା ନମସ୍କାର।
ହଁ, ହେଲା ହେଲା।
କେତେବେଳେ ଆସିଲେ?
କେତେବେଳୁ ଆଇଲିଣି ଆଉ।
ହଁ ବାପା, କିଏ ପଳେଇବ କାହିଁକି?
ଆରେ, ମୋ ଝିଅ ପିଆଲି ମୋ ସହିତ ମୋ ଘରକୁ ପଳେଇବ।
କାହିଁକି?
ତମେ କ'ଣ ଜାଣିନ?
ନା।
ନାଇଁ, କିଛି ଜାଣିନ? ଆରେ, ତମ ପାଖରେ ରହି କଷ୍ଟ କାହିଁ ପାଇବି? ନିଜ ଅସ୍ତ୍ର ତ ଠିକ ନାହିଁ, ଯୁଦ୍ଧ କରିବାକୁ ମନ କାହିଁ କରୁଥିଲା?
ଆରେ, କିଏ କହିଲେ ମୋ ଅସ୍ତ୍ର ଠିକ ନାହିଁ? ଅସ୍ତ୍ର ଅଛି। ଆରେ, ଯୁଦ୍ଧ ହବ, ଯୁଦ୍ଧ। ଆରେ, ଏମିତି ଯୁଦ୍ଧ ହବ, ଖାଲି ରକ୍ତର ନଈ ଛୁଟିବ, ନଈ।
ସେମିତି ନୁହଁ।
ଆଉ କେମିତି?
ମତେ କଥା ଦିଅ, ମୋ ଝିଅ ଯେମିତି ନେକ୍ସଟ ଆଉ କାନ୍ଦିବନି।
କଥା ଦେଲି, ତମ ଝିଅକୁ ସିଙ୍ଗିଲ ନୁହଁ, ଡବଲ ଖୁସି ଦେବି, ଡବଲ ଖୁସି।
ହଁ, ମୋର ଏତିକି ଦରକାର, ଯେମିତି ମୋ ଝିଅ କହିବ, ବାପା ତମ ଜୋଇଁ ନୁହନ୍ତି ଫମ୍ପା, କିଛି ଦିନ ପରେ ହେବ ମୋ ଛୁଆର ବାପା।
କୁଆଡ଼େ ଗଲେ?
ଇଏ
ଗେଡ଼ା ହବ, ଦୋକାନ ଘର ଲଗେଇଦେଲି, ଏବେ ଘରେ ଲଗେଇବି।
ଇଏ ପବନା ଭାଇ।
ମୋ ନାଁ ତମେ କେମିତି ଜାଣିଲ?
ଆରେ, କ'ଣ ମୁଁ ଜାଣିପାରୁନ? ସେ ଯୋଉ ମାମୁଁ ଘରକୁ ଯାଉଥିଲି ପିଲାଦିନେ।
ହଁ, ମଙ୍ଗଳପୁର।
ହଁ, ସେଇ ଯୋଉ ଧାନ
ଗଦାମୂଳେ।
ଛଣ ଖଳା ନଡ଼ା ଗଦା ମୂଳେ ଯୋଉ।
ପିଆଲି।
ହଁ।
ମନେ ପଇଲା, ମନେ ପଇଲା। ମୁଁ କେତେ ଲଗେଇଛି ଆଉ।
କଣ?
ରଙ୍ଗ। ମନେ ପଡ଼ିଆ, ମନେ ପଡ଼ିଗଲା। ଆଉ କେତେ ଖେଳା ଖେଳି ଆମେ ହେଇଥିଲେ, ସେ କଥା ମନେ ପଡ଼ିଯାଉଛି। ପେଲି, ପେଲି।
ପେଲି ନୁହଁ, ପିଆଲି।
ହଁ, ପିଆଲି, ପିଆଲି। ହଁ, ତମେ ପୁରା କୁଆଡ଼େ ଆଲବମ କରୁଥିଲ, ପୁଣି ଏଠି କ'ଣ?
ଏ ଆଲବମ କରୁଥିଲି, ଯାହାକୁ ବାହା ହେଇଛି, ମାନେ ଯୋଉ ଗେଡ଼ା ବାବୁ ମ, ତାଙ୍କରି ଆଲବମ କରୁଥିଲି ଯେ ସେଇଠୁ ସେ ଦେଖିକି ବା ଯାଇକି ଘରେ ପ୍ରସ୍ତାବ ପକେଇଲେ, ବାପା ମା ରାଜି ହେଇକି ବାହାଘର କରିଦେଲେ। ହେଲେ କ'ଣ ହବ, ସେଟା ସୁଦୂର ଫମ୍ପାଟା।
ଫମ୍ପା? ଫମ୍ପା କ'ଣ?
କ'ଣ ବୁଝିପାରୁନ? ଏଠିକି ଆସ।
ଓହୋ, ଏଇ କଥା ବୁଝିଲ ପେଲି।
ପୁଣି ପେଲି।
ଓ ପିଆଲି, ହେଇଠି ଏଡ଼ିକି ଟିକେ ଏଡ଼ିଟିଏ ତୁଳିରେ ସିଏ କେମିତି ରଙ୍ଗ ଲଗ, ତାଙ୍କ ରଙ୍ଗ ଅଛି। ଏଠି ଦେଖୁଛ, ମୋର କେଡେ ବଡ଼ ତୁଳି, ଏକାଥରେ ମାରିଦେବି, ଗୋଟାଏ କାନ୍ଥ ପୁରା ଫାଳେ କାନ୍ଥ କ୍ଲିୟର।
ଏ ଶୁଣ ବା ପବନ ଭାଇ, ତମେ ବାହା ହେଇଛ?
ଇଏ ଯୋଉ ବାଜେ କଥାବାର୍ତ୍ତା କର, ମତେ ଭାରି ଇଏ ଲାଗେ। ମୁଁ ପୁରା ଦେଖୁଛ ଭାଡୁଆଟି, ମୁଁ କୋଉଠି ବାହାରିଲି?
ଆଉ ତମ ତୁଳିରେ ମତେ ଟିକେ ରଙ୍ଗ ଲଗେଇ ଦିଅ ନା।
ଇଏ କି କଥା? ଇଏ ରଙ୍ଗରେ କ'ଣ ତମେ ଲଗେଇ ପାରିବ?
ହେଇଠି ମତେ ଆଗ ରଙ୍ଗ ଲଗେଇବ, ତାପରେ ଯାଇକି ମୋ କାନ୍ଥରେ ରଙ୍ଗ ଲଗେଇବ।
ଇଏ କି କଥା ମ?
ହେଇଠି ପବନା ଭାଇ, ବସୁନ ଟିକେ। ଏଇ ପବନା ଭାଇ, ତମକୁ ଦେଖିଲା ପରେ ନା ମୋର ସେ ନଡ଼ା ମଡ଼ା ଆଉ ରଙ୍ଗ ଖେଳ କଥା ଭାରି ମନେ ପଡୁଛି।
କାହିଁକି ସେ କଥା ମନେ ପକେଇଲ? ତମେ ତ ମନେ ପକେଇଦେଲ, ପକେଇଦେଲ, ମୋର ବି ପକେଇଦେଲ।
ହେଇଠି ଏଠି ତ କେହି ନାହାନ୍ତି, ତମେ ଏକାକୁ ମୁଁ ଏକା, ଚାଲୁନ ଟିକେ ରଙ୍ଗ ଖେଳ ହବା।
ଆରେ କଣ ସେ? ପ୍ରଫୁଲ୍ଲ।
ଭାଇ ନମସ୍କାର।
ଆରେ ଶ୍ୱଶୁର ପୁଅ, ତତେ ତ କହିଲି ଦୋକାନ ଭିତରେ ରଙ୍ଗ ଦେବୁ, ସରିଗଲା ଆସି ବାହାରେ ଦେବୁ। ତୁ କ'ଣ ମୋ ଘର ଭିତରେ ମୋ ସ୍ତ୍ରୀ ଆଗରେ କ'ଣ ମୋ ଘରେ ଆସିକି ରଙ୍ଗ ମାଇଲଣୁ? କରୁଛୁ କ'ଣ ଏଠି?
ରଙ୍ଗ।
କ'ଣ ରଙ୍ଗ?
ଦଉଥିଲି।
ରଙ୍ଗ ଦଉଥିଲୁ? ଆରେ ତୁ ରଙ୍ଗ ମିସ୍ତ୍ରୀ ନା ସାଇକେଲ ଦୋକାନୀ? ଆରେ ଇଏ ପୁରା ସବୁ ରଙ୍ଗ ହେଇଛି, ତୋତେ କ'ଣ ଦେଖାଯାଉନି? ହଁ, ଦେଖି ରଙ୍ଗ ଦଉଥିଲୁ। ଏ ରଙ୍ଗ ତ କାହିଁ ତୁଳିଏ ନାହିଁ। ରଙ୍ଗ କାହିଁ?
ବାଲ୍ଟିରେ।
ବାଲ୍ଟିରେ ଏଟା ରଙ୍ଗ?
ଇଏ ମୁଁ ରଙ୍ଗ ଦଉଥିଲି, ତମେ ପଳେଇ ଇଏ ମୁଁ ରଙ୍ଗ ପକେଇଥାନ୍ତି, ତମେ ପଳେଇ ଆଇଲ।
ସବୁ ଯାକ ପାଣି। ଶଳା, ରଙ୍ଗ ନାହିଁ, ଏଠି ଗୋଟେ ବାହାନ ଲଗେଇଛୁ।
ସିଧା ସିଧା ମୁଁ 1 2 3 ଗଲାବେଳକୁ ପଳେଇଥିବୁ। ପବନା କଳା ଡହରା। ହଲ ହରଚଣ୍ଡୀ ରଙ୍ଗିନୀ ପେଚେଇ ମୁଇଁ ରଙ୍ଗ କ'ଣ ତ ଦିହରେ ନଗେଇ ସାରିଲାଣି। ସେ ଶଳା ଦୋକାନ ଘରେ ରଙ୍ଗ ମାରିଲା ପରେ ମୋ ସ୍ତ୍ରୀ ଦିହ ରଙ୍ଗ ମାରିଦେଇଛି। ପିଆଲି।
ଆଜିରେ ଏ ଘର ଛାଡ଼ିବି, ଏଠି ରହି କିଛି ଲାଭ ନାହିଁ। ତା ପାଖରେ ଏତେ କଷ୍ଟ କିଏ ପାଇବ? ପବନା ଭାଇ ତ ମୋତେ ସବୁ ସୁଖ ଦେବ। ପବନା ଭାଇ ସାଙ୍ଗରେ ଆଜି ପଳେଇବି। ଯାଉଛି ତାକୁ ଫୋନ୍ କରିବି। ହ୍ୟାଲୋ, କେଉଁଠି ଅଛ? ଆରେ ଏବେ ସେ ଘରେ ନାହିଁ, ତମେ ଶୀଘ୍ର ଆସ, ମୁଁ ତମ ସାଙ୍ଗରେ ପଳେଇବି। ବାବା ଜଲ୍ଦି ଆସ, ସେ ଆସିବା ପୂର୍ବରୁ ଆମେ ଯଦି ଏଠୁ ପଳେଇଥିବା। ହଉ ହଉ, ଠିକ୍ ଅଛି, ଶୀଘ୍ର ଆସ। ଏଇ ଆସିଗଲ? ଚାଲ ଚାଲ, ଶୀଘ୍ର ଯିବେ, ଚାଲ।
କୁଆଡ଼େ ଯିବା?
ଆରେ ଆମେ ଫେରାର ହବା।
ଫେରାର ହବା? ମୁଁ ସାଢ଼େ ଆଉ ଜଣଙ୍କ ଘରେ ରଙ୍ଗ ବୋଳୁଛି, ଅଧା ହେଇଛି କାମ, ମତେ ଫୋନ କଲ, ମୁଁ ତରଛାରେ ଦୌଡ଼ି ପଳେଇଲି।
ଆରେ ରଙ୍ଗ ବୋଳା ସେତିକି ଥାଉ, ଏବେ ଚାଲ ଆମ ଫେରାର ହବା।
ପଳେଇବା?
ହଁ।
ଆଚ୍ଛା ହଉ, ଠିକ୍ ଅଛି। ତମେ ଶୁଣ, ସେ ବ୍ୟାଗରେ ସବୁ ଜିନିଷପତ୍ର ପୁରେଇଛ?
ହଁ, ସବୁ।
ସୁନା ଟଙ୍କା?
ତା ଘରେ କଳା କାନା ବୁଲେଇ ଦେଇଛି।
ବଢ଼ିଆ ହବ ତାହେଲେ। ଠିକ୍ ଅଛି, ତମେ ଏଇଠି ୱେଟ୍ କର, ମୁଁ ଯାଉଛି ତାଙ୍କ ଘରୁ ରଙ୍ଗ ବାଲ୍ଟିଟା ଆଉ ତୁଳିଟା ନେଇକି ପଳେଇ ଆସେ।
ଆରେ ମୂର୍ଖ ଲୋକ କି, ତାକୁ ନେଇ କ'ଣ କରିବ? ମତେ ଫେରାର ହବ, ରଙ୍ଗ ତୁଳି ନେଇ କ'ଣ କରିବ?
ଆରେ ମୁଁ ଯୋଉ ଦଶପଲା ଯିବି, ସେଠି ପୁଣି ରଙ୍ଗ ବୋଳିବି ନା ନାହିଁ?
ହେ ଭଗବାନ!
ଶୁଣ, ଦଶପଲା ଯିବା, ସେଇଠି କରିବା ଠିଆ ପାଲା।
କାଇଁ ବସା ପାଲା?
ବସା ପାଲା ହେ, ଆଉ କରନି ହୋ ହାଲା, ସେଠି ବାଟରେ ଗଲେ ଖାଇବା ରସଗୋଲା। ଚାଲ ଚାଲ।
ପିଆଲି, ପିଆଲି, ଖଟତଳେ ସେଟା କୋଉଠି ଲୁଚକାଳି ଖେଳିଛୁ ବୋଧେ। ପିଆଲି, କ'ଣ ଘର ଖୋଲା, ଝରକା ଖୋଲା, ଆଲମିରା ଖୋଲା, କୁଆଡ଼େ ଗଲା? ପି ହେ ହେ, ପ୍ରେମ ଚିଠି ଲେଖିଛି, ବହୁତ ଦିନ ପରେ ମୋ ଉପରେ ଖୁସି। ଆଉ ଜାଣିଥିଲି ମୁଁ ଥରେ ଯୁଦ୍ଧ କରିବି ମାନେ ସକ୍ସେସ୍। ବସିକିରି ମନ ଧ୍ୟାନ ପ୍ରାଣ ଦେଇ ପଢ଼ିବାକୁ ପଡ଼ିବ। ଇତି ଆଗରୁ ଇତି ଫିତି ଲେଖିବା ତ କିଛି ଲେଖିନି। କ'ଣ ଲେଖିଛି? ମୋତେ ଆଉ ଖୋଜିବନି, ଖୋଜିଲେ ବି ପାଇବନି। ଇଏ ଏମିତି କ'ଣ ଲେଖିଛି? ମୋତେ ମୋ ତୁଳି ମିଳିଗଲା, କରିବିନି ଆଉ ଅବହେଳା। ଚାଲିଯିବୁ ଆମେ ଦଶପଲା, କରିବୁ ସେଠି ଠିଆ ଫେଲା, ଖାଇବୁ ରସଗୋଲା, ତମେ ଖାଅ ଗୁଲୁଗୁଲା। କଳା ରଙ୍ଗବାଲା କ'ଣ କଲା? ପବନା, ତୁ ଶଳା ଖାଇବୁ ରସଗୋଲା, ମୋ ଭାବିକୁ ଗୁଲୁଗୁଲା। ତୁ ମୋ ଘରେ ବୁଳେଇ ଦେଲୁ କଳା କନା, ମୁଁ ଛାଡ଼ିବିନି ପବନା।